Hello friends, Jai Jagannath. Welcome to my channel.
Which day comes just after Monday?
Tuesday,
Which day comes just before Tuesday?
Monday,
Which day comes just between Tuesday and Thursday? ସେ କହୁଛି ମାନେ ଟ୍ୟୁଜଡେ ଆଉ ଥର୍ସଡେ ମଝିରେ କଣଟା ପଡିବ?
Wednesday,
Good. Which day is the last day of the week?
Sunday,
Good.
ଇଏ ଗୋଡଲୁର
Sunday, Sunday.
ହେଲା, ସଣ୍ଡେ ମଣ୍ଡେ ସ୍ପେଲିଂ ଅଛି ମାନେ।
ପରୀକ୍ଷା ଚାଲିଛି, ସେ ସେଥିପାଇଁ ଟେନସନରେ।
No,
ଆଉ ତା ଦେହ ବି ଟିକେ ଭଲ ନାହିଁ, ଥଣ୍ଡା, ପାଟି ଖରାପ ହେଇଛି, ସେ ଖାଇପାରୁନି।
ଦିଟା ଖାଲି ମନେ,
କିନ୍ତୁ ପଢାପଢି ଚାଲିଛି, ଯାହା ଯେମିତି ଯାହା କରିବ, ଆଉ ଏତେ ପ୍ରେସର ନାହିଁ। ଆଉ
ଦିଟା ଖାଲି ମନେ ପଡେ, ସଣ୍ଡେ ମନେ ପଡେ।
ଆରେ ଓଡିଆ ହେଲାଣି ନା? ଓଡିଆ ଅଛି ମନେ?
ହଁ,
ଅ ଆ ହେଇଛି ନା? ଅ ଆ
ବାପା ଦେଖ, ବାପା ଦେଖ, ମାମି କହୁଛ ଅ ହେଲାନି। ମୋ ଆକାରେ ହସେଇକାରେ ଦୀର୍ଘଇକାରେ କେତେ ପଢି ଗଲାନି, ଆଉ ଇଏ ଗୋଟେ କହୁଛି ଅ ହେଲାନି ନାଇଁ। ଆଉ ଗୋଟେ ବୁଝିଥାଅ, ଖାଲି ସ୍କୁଲ ପରୀକ୍ଷା ଖାଲି କରିଯାଉଛନ୍ତି, ଖାଲି ଯୋଉ ମୁଣ୍ଡ ପାଠ ପସନ୍ଦ ସେଇଟା କରନ୍ତେ, ଆଉ ବସିକି ଖାଲି ପରୀକ୍ଷା କରି କରି ମୋ ମୁଣ୍ଡ ପୁରା ପାଗଳ ବସିକି।
ମାନେ ସବୁ ପରୀକ୍ଷା ଗୁଡାକ ସେମିତି ପଢି ଚାଲିଥାନ୍ତା, ତମ ମନ ଯେତେବେଳେ ହୁଅନ୍ତା ଦିଅନ୍ତ ଆଉ, ନାଇଁ କି?
ହଁ।
ଆଉ ସେଇଟା ସୁବିଧା ହୁଅନ୍ତା। ଆଉ ଏଇଟା ସବୁବେଳେ ପରୀକ୍ଷା ହଉଛି, ଠିକ ଠାକ ହଉନି କାମ, ନାଇଁ?
ହଁ।
ତମେ ସେମିତି
ଆଚ୍ଛା କହିଲୁ ମା, use of water. We use water for many purpose. ଆମେ ପାଣିକୁ କୋଉ କୋଉ କାମରେ ବ୍ୟବହାର କରିପାରିବା? କଣ କଣ, କୋଉଥିରେ କୋଉଥିରେ? ଏଠି ଲେଖା ଅଛି, ଦେଖିକି କହିଲୁ।
Drinking, cooking food, brushing teeth, ଏଇଟା କଣ ଥିଲା?
Washing cloth.
Washing cloth, bathing, ଏଇଟା କଣ?
Washing ଟା।
Washing cup, washing,
Cleaning the house.
cleaning the house,
Swimming.
swimming.
ହେଲା, ହେଇଗଲା।
ଏଇ ବର୍ଷ ଏଇଥରଟା ଯାହା କରୁଛୁ କର ଆଉ, ନାଇଁ? ଷ୍ଟାଣ୍ଡାର୍ଡ ୱାନ୍ ହେଇଗଲେ ଚାଲିବ ଯାତ୍ରା ତୋର, ନାଇଁ?
ହଁ, ସବୁ ଜିନିଷ କିଣିବି ନା, UKG ମୁଁ ଯିବି, ସେଥିରେ ମୁଁ ସବୁ ଜିନିଷ ପୁରା ଭର୍ତ୍ତି କରି ଆଣିବି।
କଣ ଭର୍ତ୍ତି କର?
100 100 ଟଙ୍କା ପୁରା।
Days in a week. ହଁ, there are 7 day in a week. ହଁ, ସପ୍ତାହକ 7 ଦିନ।
ଓକେ, 7 ଦିନ।
କଣ କଣ?
Monday, Tuesday, Wednesday, Thursday, Friday, Saturday, Sunday.
Good. ତାହେଲେ ଆସିଗଲା question, oral question. How many days are there in a week?
7 days.
Our country, we all are Indians.
Indians.
ହେଲା, କଣ ମାନେ କଣ?
Okay.
India is our country. ହେଲା, ଇଣ୍ଡିଆ ହେଲା କି ଭାରତ। ଭାରତ ହଉଛି ଆମ ଦେଶ, ଆମେ ସବୁ ଭାରତୀୟ।
Bharat. Bharat.
ହେଲା, ସେଠୁ ଏଠି ଆସିଲା, ଏଇଟା ହଉଛି ଇଣ୍ଡିଆନ ଫ୍ଲାଗ ଟା।
Fulla.
ହେଲା, ହେଲେ ଆଉ ଓରାଲ କ୍ୱେଶ୍ଚିନ୍ ଆସିବ ଯେତେବେଳେ ପରୀକ୍ଷାରେ ଏମିତି, What is the name of our country?
India.
Good. What is the name of our national animal?
Tiger.
What is the name of our national bird?
Peacock.
What is the name of our national flower?
Lotus.
Write D for the thing we see in the sky during day time and N for the thing we see at night. ହଁ, କହୁଛି ଆକାଶରେ ଦିନରେ ଯାହା ସବୁ ଦେଖାଯାଏ ସେଠି ଡି ଲେଖା ହବ, ଆଉ ରାତିରେ ଯାହା ସବୁ ଦେଖାଯିବ ସେଠି ଏନ୍ ଲେଖା ହବ। ହେଲା, ତେଣୁକରି ଏଠି ଚିତ୍ର ଦେଇଦେଲା। ଏଇଟା କଣ? ସନ୍।
Sun.
ସନ୍ ଡେ ନା ନାଇଟ ରେ ଆସେ?
Day.
ତାହେଲେ କଣ ଲେଖା ହବ?
D.
Good. ଏଇଟା ହଉଛି କଣ? ଷ୍ଟାର।
Star.
Star day ନା ନାଇଟ ରେ ଆସେ?
Night.
ତାହେଲେ କଣ ଲେଖା ହବ?
N.
ହଁ, ଗୁଡ। ଏଇଟା ହଉଛି ବାର୍ଡସ। ବାର୍ଡସ ଦିନରେ ଉଡନ୍ତି ନା ରାତିରେ ଉଡନ୍ତି?
Dinner.
ତାହେଲେ ଦିନ ହେଲେ କଣ ହବ? D, Day.
Day. Day.
Day ହେଲେ କଣ ଡି ଲେଖା ହବ।
D.
ସେ କହିଛି ନାଇଟ, N ମାନେ ନାଇଟ।
Day.
ତାହେଲେ ଡେ ସ୍ପେଲିଂ କଣ?
D A Y.
Day.
Day.
ହଁ, ଗୁଡ। ଏଇଟା ହେଲା କ୍ଲାଉଡ।
Clock.
ଏଇଟା ଦିନରେ ଦେଖାଯାଏ, ତାହେଲେ ଡି ଲେଖା ହବ।
Dinner. D.
ଏଇଟା ମୁନ୍।
ମୁନ୍।
ମୁନ୍ କେତେବେଳେ ଦେଖାଯାଏ?
ରାତିରେ।
ହଁ, ଏନ୍।
ଏନ୍।
ହଁ ଫ୍ରେଣ୍ଡସ୍, ଗୁଡୁଲର ଦେହ ଖରାପ, ସେ ତା ପାଟି ବି ବହୁତ ଥଣ୍ଡାରୁ ଖରାପ ହେଇଯାଇଛି, ସେ କିଛି ଖାଇପାରୁନି। ସେଥିପାଇଁ ତାର ଆଜି ଟିକେ ଇଚ୍ଛା ଅଛି ଟିକେ ମାଛ ହେଲେ ଖାଇବ ଦୁଇଟା ଭାତ। ତେଣୁକରି ତା ବାପା ଯାଇଥିଲେ ମାର୍କେଟ, ଆଣିଛନ୍ତି ରୋହି ମାଛ। ଆଜି ତରକାରୀ ହେବ ରୋହି ମାଛ, ଆଉ ଗୁଡୁଲ ଟିକେ ଖାଇବ। ତା ଦେହଟା ଯେହେତୁ ଖରାପ, ଉପରେ ସେ ପୁଣି ଆହୁରି ପରୀକ୍ଷା ତାର ଚାଲିଛି, ସେ ଟେନସନ୍। ଯାହା ବି ଯେମିତି ହଉ ଚାଲିଛି, ପରୀକ୍ଷା ଦେଉଛି, କରୁଛି କାମ ଆଉ ଠିକ୍ଠାକ୍। ଆଉ ଏଠି ଦେଖନ୍ତୁ ଗୋଟେ ଭଲ ଜିନିଷ ମିଳୁଛି ଆଜି ମାର୍କେଟରେ, ସମସ୍ତଙ୍କର ସମସ୍ତ ଚିହ୍ନା ଜିନିଷଟେ, ଛୋଟବେଳେ ଜାଣିଥିବେ ଏଇଟା କେନ୍ଦୁ। ଆଉ କେନ୍ଦୁ ଆଜି ମାର୍କେଟରେ ଯେହେତୁ ମିଳୁଥିଲା, ତ କେନ୍ଦୁ ବି ଆଜି କିଛି ନେଇ ଆସିଛୁ। ପୁରା ଜଙ୍ଗଲୀ କେନ୍ଦୁ, ବଢ଼ିଆ ଟେଷ୍ଟ, ମିଠା ବି ଲାଗୁଛି।
30 ଟଙ୍କା କେଜି ଆଉ।
ଏବେ ଆମର ବସିଗଲା ତେଲ କଡ଼େଇ, ମାଛ ଏଇନେ ଭଜା ହେବ। ଭଜା ହେଇସାରିଲା ପରେ ପ୍ରିପାରେସନ୍ ହେବ ଆମର ତରକାରୀ। ମାଛ ତରକାରୀ ଆଜି ହେବ, ରୋହି ମାଛର ତରକାରୀ। ଆଉ ଗୁଡୁଲ ଖାଇବ, ସେଥିପାଇଁ ସେ ଅପେକ୍ଷାରେ ଅଛି। ଆଉ ଦେଖିବା ଆଗକୁ କ'ଣ ହେଉଛି। ତରକାରୀ ହେବ, ଖିଆ ହେବ, ଗୁଡୁଲ ଖାଇବ, ଏଇଆ ହେବ, ଆଉ କ'ଣ ଆଉ ହେବ। ଗୁଡୁଲୁ ଦେହ ପ୍ରକୃତରେ ବହୁତ ଖରାପ, କାହିଁକି ନା ତା ଗୋଡ଼ରେ କ୍ୟାରମ୍ ବୋର୍ଡ଼ ପଡ଼ିଯାଇଥିଲା ଆଙ୍ଗୁଠିରେ, ତ ସେଇଟା ଦରଜ ହେଇକି ଚାଲିପାରିଲାନି, ସେ ନଖ ବି ବାହାରିଗଲା। ତେଣୁକରି ପୁଣି ଯାଇଥିଲା ଡ୍ୟାନ୍ସ କ୍ଲାସ୍, ସେଠି ନାଚୁଥିଲା, ନାଚି ନାଚି ସେ କ'ଣ ବ୍ଲଡ଼ ପୁଣି ବାହାରିଲା। ତାପରେ ସ୍କୁଲ ଯାଇଥିଲା, ସ୍କୁଲରେ ସେଇ ଆଙ୍ଗୁଠି ଉପରେ କିଏ ପିଲା ଗୋଟେ ଚଢ଼ିଗଲା। ଏମିତି ହେଇକି ତା ଗୋଡ଼ ଏତେ ଖରାପ ଯେ ସେ ଟୋଟାଲି ଚାଲି ପାରୁନଥିଲା। କଷ୍ଟମଷ୍ଟେ ଚାଲୁଛି ଆଉ ପରୀକ୍ଷା ଦେବାକୁ ଯାଉଛି, ବଡ଼ କଷ୍ଟ ହେଉଛି ତାକୁ। ଆଉ ତା ସେଥିରେ ପୁଣି ତାର ଥଣ୍ଡାରୁ ପାଟି ସାରା କ'ଣ ସବୁ ବାହାରିଗଲା ଯେ ଇନଫେକ୍ସନ୍ ହେଇଗଲା, ସେ ଆଉ ବିଲକୁଲ କିଛି ଖାଇପାରୁନି। ଆଜି ସେ ତାର ନିଜେ କହିଛି ନିଜ ଆଡ଼ୁ ଯେ ହଁ ଟିକେ ମାଛ ହେଲେ ଦୁଇଟା ଖାଇବି, ତେଣୁକରି ସେଥିପାଇଁ ଅଣା ହେଇଛି। ଦେଖାଯାଉ କ'ଣ କେତେ ଦୂର ଖାଇପାରୁଛି, କ'ଣ କରୁଛି। ମେଡ଼ିସିନ ବି ଚାଲିଛି, ଆଉ ମେଡ଼ିସିନ ଖାଉଛି, କେଉଁଦିନ ଦେହ ଭଲ ହେବ ତାର ଠିକ୍ରେ, ଆଉ ଦେଖିବା ଆଉ କ'ଣ କରିବା। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଦେଖୁଥାନ୍ତୁ ଲାଇଫ୍ ଅଫ୍ ଗେଲି ଗୁଡୁଲୁ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ମାଛ ତରକାରୀ, ରୋହି ମାଛର। ଆଉ ଏବେ ଖିଆପିଆ ଆରମ୍ଭ ହେବ। ଆଉ
ଖାଇବି, ମୁଁ ଖାଇମି ମାଛ ତରକାରୀ, ମାଛ ତରକାରୀ, ମାଛ ତରକାରୀ ଖାଇମା, ମାଛ ତରକାରୀ, ମାଛ ତରକାରୀ ଖାଇମା।
ଏ ଗୁଡ଼ କତୁରୁ ଆଜି ଷ୍ଟାର୍ଟ। ଫାଷ୍ଟ ଗୁଡ଼, ସବୁଦିନ ମୁଁ ଆଗେ ଖାଏ, ଆଜି ଗୁଡ଼ ଖାଇବ, କହିବ କଣ ହେଇଛି। କଣ ହେଇଛି ମା? ରାଗ ହେଇଛି, ଲୁଣ ହେଇଛି, ଲାଗିଛି, ସବୁ ହେଇଛି। ରାଗ ହେଇଛି। ହଁ, ପାଟିଟା ଖୋଲ। ଓ, ତାତିଛି।
ଓ।
ଗୁଡ଼କୁ ସବୁଦିନ ଡକା ହୁଏ, ଖାଇବ ଖାଇବ ଖାଇବ, ଆସେନି, ଆଜି ଆଗୁଆ ଆଇଛି।
ମାଛ ପାଇଁ।
ହଁ, ମାଂସ। ଟେଷ୍ଟ। ତୁ ଆଗେ।
ସେ କିଛି କହିପାରିବନି, ଲୁଣ ଅଲଣା କ'ଣ କିଛି କହିପାରିବନି। କହୁନୁ ରେ କ'ଣ ହେଇଛି, ଲୁଣିଆ ହେଇଛି କି?
କଣ ରାଗ ହେଇଛି? ଲୁଣ ହେଇଛି?
ଆଜି ସବୁ ପଜିଟିଭ ଆନ୍ସର। ସାଧା ଯୋଉଦିନ ହେଇଥିବ କ'ଣ କହିବ ସେଟା, କିଛି ନ ହେଇଥିଲେ ବି ରାଗ ହେଇଛି, ଉଫ୍ ଖାଇ ହଉନି, ବହୁତ ରାଗ।
ହୁଁ, ବହୁତ ରାଗ, ପାଣି ଟିକେ ଦିଅ, ପିଇଦିଏ।
ଫେଭରେଟ୍।
ହୁଁ, ଫେଭରେଟ ନାଇଁ, କଣ ଟିକେ କହିଲୁ?
ତମେ ଖାଉନା, ଖା।
ହଁ, ଟିକେ ଖାଇଦେବା, ମନକୁ ଇଚ୍ଛା ଏବେ ପୁରା ଶାନ୍ତି ହେଇଯାଉଛି ଆତ୍ମା। ସେ କେତେବେଳେ ଡେଉଁଛି ପୁରା।
ଫେଭରେଟ୍।
କ'ଣ ଫେଭରେଟ ଏଇଟା? କ'ଣ ଖାଉଛୁ କ'ଣ କହୁନୁ?
କଣ ଇଏ ଜିନିଷ କଣ?
ମଛଲି।
ହଁ, ମଛଲି ମଛଲି।
ଇଂଲଣ୍ଡର ନା ବାଂଲାଦେଶୀ?
କ'ଣ ତୁ